ନିମନ୍ତ୍ରଣ ପତ୍ରକୁ ମହାପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରାଯିବ ଏବଂ ଯେହେତୁ ଦେଶ ବିଦେଶରୁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଆସିବେ, ଇଏ ପୁରା ଶ୍ରୀ ଜଗନ୍ନାଥ ଧାମର ଯେତେବେଳେ ନବକଳେବର କଥା କହୁଛି, ପରିକ୍ରମା ପ୍ରକଳ୍ପର କଥା କହୁଛି, ଆଗାମୀ ଜାନୁଆରୀ 17 ତାରିଖରେ ଯେତେବେଳେ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେବ, ତା ପୂର୍ବରୁ ଆମେ ନିମନ୍ତ୍ରଣ ତ କରିବା ଆମର ଯେଉଁ ସଂସ୍କୃତି ଅଛି। ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମିତ୍ର, ନିମନ୍ତ୍ରଣ ପତ୍ର ଆଜି ମହାପ୍ରଭୁଙ୍କ ନିକଟରେ ଅର୍ପଣ କରାଯାଉଛି।
ନିହାତି ପକ୍ଷେ ଆମେ କହିପାରିବା ଇଏ ଗୋଟେ ଭବ୍ୟ ମୁହୂର୍ତ୍ତ ବୋଲି ଆମେ ବିବେଚନା କରିପାରିବା, କାରଣ ଯେଉଁଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେହେତୁ ଆଗାମୀ ଜାନୁଆରୀ 17 ତାରିଖ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଯେଉଁ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିଲା, ସେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଶୁଭ ଉଦ୍ଘାଟନ ହେବ। ତେଣୁ ଶୁଭ ଉଦ୍ଘାଟନ ପୂର୍ବରୁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ ପତ୍ର ବିଭିନ୍ନ ଦେଶ ବିଦେଶର ବିଭିନ୍ନ ଜଗନ୍ନାଥ ମନ୍ଦିର, ତା ସହିତ ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି, ଏପରିକି ନେପାଳ ରାଜା ମଧ୍ୟ ସେଥିରେ ସେ ସୂଚୀରେ ରହିଛନ୍ତି, ତା ସହିତ ଚାରିଧାମର ଯେଉଁ ଶଙ୍କରାଚାର୍ଯ୍ୟ ଅଛନ୍ତି ସେ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଡକାଯିବ। ତେଣୁ ଯେଉଁ ନିମନ୍ତ୍ରଣ ପତ୍ର ଦିଆଯିବ, ତେଣୁ ସେଇ ବିଧି ପରମ୍ପରା ଅନୁସାରେ, ଯେହେତୁ ଆମେ ଉତ୍କଳୀୟ ପରମ୍ପରା ଏବଂ ହିନ୍ଦୁ ଧର୍ମରେ ବିଶ୍ୱାସ ରଖୁ ଏବଂ ଯେକୌଣସି ସମୟରେ ଯେତେବେଳେ ବି କୌଣସି ଘରର ଶୁଭ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ, ତ ସେତେବେଳେ ଗୋଟିଏ ନିମନ୍ତ୍ରଣ ପତ୍ର ଛପାଯାଇଥାଏ ଏବଂ ସେ ନିମନ୍ତ୍ରଣ ପତ୍ରକୁ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିଥାଏ ବା ଲାଗି କରାଯାଇଥାଏ ବୋଲି ଆମେ କହିପାରିବା। ତେଣୁ ସେହି ପରିପ୍ରେକ୍ଷୀରେ ଯେହେତୁ ଗୋଟେ ଉଦ୍ଘାଟନ ପର୍ବ କରାଯିବ, ଗୋଟେ ଭବ୍ୟ ଆୟୋଜନ କରାଯିବ, ତେଣୁ ଏ ଭବ୍ୟ ଆୟୋଜନର କିଭଳି ସୁଫଳ ହେବ ଏବଂ ଭବ୍ୟ ଆୟୋଜନ ର କାର୍ଯ୍ୟକ୍ରମକୁ ନେଇ ଯେଉଁ ନିମନ୍ତ୍ରଣ ପତ୍ର କରାଯାଇଛି, ସେଇ ନିମନ୍ତ୍ରଣ ପତ୍ରକୁ ବର୍ତ୍ତମାନ ଶ୍ରୀମନ୍ଦିରର ଯେଉଁ ସେବାୟତମାନେ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏକ ଘଣ୍ଟା ଧ୍ୱନିରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ ଏବଂ ବର୍ତ୍ତମାନ ସେଇ ନିମନ୍ତ୍ରଣ ପତ୍ରକୁ ସିଧାସଳଖ ନେଇକରି ଯାଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ନିକଟକୁ। ଜଗନ୍ନାଥଙ୍କ ନିକଟରେ ଏହାକୁ ସମର୍ପଣ କରାଯିବ ବା ଏହାକୁ ଲାଗି କରାଯିବ ବୋଲି ଆମେ କହିପାରିବା। ତେଣୁ ଇଏ ଯେଉଁ ଭବ୍ୟ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁ ନିମନ୍ତ୍ରଣ ପତ୍ରର ଚିତ୍ର ଆପଣ ମଧ୍ୟ ଦେଖିପାରୁଥିବେ ଯେ ସିଧାସଳଖ ସୂଚାଇ ଦେଉଛି ଯେ ମହାପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟ ରହିଛି, ଏ ମହାପ୍ରଭୁଙ୍କ କାର୍ଯ୍ୟ କିଭଳି ସୁଚାରୁ ରୂପେ କରାଯିବ ଏବଂ ସୁଫଳ ଭାବେ ହେବ, ତାହା ହିଁ ସମସ୍ତଙ୍କ ଲକ୍ଷ୍ୟ ରହିଛି। ସମସ୍ତ ସେବାୟତମାନେ ଏଥିରେ ସାମିଲ ମଧ୍ୟ ହୋଇଛନ୍ତି ଏବଂ ସବୁ ସେବାୟତଙ୍କ ଗହଣରେ ବର୍ତ୍ତମାନ ଏ କାର୍ଯ୍ୟ କିଭଳି ଠିକ୍ ଭାବରେ କରାଯିବ। ବରିଷ୍ଠ ସେବାୟତ ଅଛନ୍ତି, ଆଜି ନିମନ୍ତ୍ରଣ ପତ୍ର ବର୍ତ୍ତମାନ ଦିଆଯାଉଛି, କ'ଣ ଏହାର ମହତ୍ଵ?
ଆଜ୍ଞା, ସମସ୍ତ ଶୁଭ କାର୍ଯ୍ୟରେ ମହାପ୍ରଭୁଙ୍କର ପ୍ରଥମ ନିମନ୍ତ୍ରଣ କରିବା, ଏଇଟା ହେଉଛି ଓଡ଼ିଆ ଜାତିର ପ୍ରଥମ କର୍ତ୍ତବ୍ୟ। ତେଣୁକରି ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିକି ପରିକ୍ରମା କାର୍ଯ୍ୟର ଶୁଭ କାର୍ଯ୍ୟ ଆରମ୍ଭ କରାହେଉଛି।
ନିହାତି ପକ୍ଷେ ଯେଉଁଭଳି ଶୁଣୁଥିଲେ ଯେ ସବୁ ଶୁଭ କାର୍ଯ୍ୟରେ ମହାପ୍ରଭୁଙ୍କ ନିମନ୍ତ୍ରଣ ପତ୍ର ଯାଇଥାଏ, ତେଣୁ ଏହି କାର୍ଯ୍ୟକୁ ମଧ୍ୟ ସେଇଭଳି ଭାବରେ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏବଂ ଆପଣ ଚିତ୍ର ଦେଖିପାରୁଥିବେ ଯେ ଅତ୍ୟନ୍ତ ଭବ୍ୟ ଭାବରେ ଏହାକୁ ଏଇ ଯେଉଁ ନିମନ୍ତ୍ରଣ ପତ୍ରକୁ ସେବାୟତମାନେ ନେଇକରି ଯାଉଛନ୍ତି ଏବଂ ମହାପ୍ରଭୁଙ୍କ ନିକଟରେ ଏହାକୁ ଲାଗି କରାଯିବ। ମା ବିମଳାଙ୍କ ନିକଟରେ ମଧ୍ୟ ନିମନ୍ତ୍ରଣ ପତ୍ର ଦିଆଯିବ ଏବଂ ଏଇ ଯେଉଁ ଉଦ୍ଘାଟନ ପର୍ବ ବା ଉଦ୍ଘାଟନ ଉତ୍ସବ କଥା କହୁଛନ୍ତି, ଉଦ୍ଘାଟନ ଉତ୍ସବ ଦେଶ ବିଦେଶରୁ ବିଭିନ୍ନ ଜଗନ୍ନାଥ ମନ୍ଦିରରୁ ଲୋକମାନେ ଆସିବେ ଏବଂ ତା ଭିତରେ ଆମେ ସିଧାସଳଖ ଉପଜିଲ୍ଲାପାଳ ଅଛନ୍ତି। ସାର୍, ନିମନ୍ତ୍ରଣ ପତ୍ର ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥ ପକ୍ଷେ ଶୁଣୁଥିଲେ ଯେ ସିଧାସଳଖ ଯେଉଁ ସମସ୍ତଙ୍କର ଆଶା ରହିଛି, ସମସ୍ତଙ୍କର ଆକାଂକ୍ଷା ରହିଛି ଏବଂ ସେଇ ଆକାଂକ୍ଷା ମଧ୍ୟରେ ସବୁ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କିଭଳି ଠିକ୍ ଭାବରେ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି, ନିହାତି ପକ୍ଷେ
ଶୁଭ ବେଳା ଦେଖିକିରି ମଧ୍ୟ ଆମେ ନିମନ୍ତ୍ରଣ କରିବା ପାଇଁ ଯାଉଛୁ। 2:28 ପରଠାରୁ ଶୁଭ ବେଳା ଅଛି, ସେଇ ଅନୁଯାୟୀ ନିମନ୍ତ୍ରଣ କରିବା ପାଇଁ ଆମେ ବାହାରିଛୁ। ଅନ୍ୟମାନଙ୍କୁ ଯିବୁ ଆମେ। କାଲିଠାରୁ ଆମେ ଅଭିଯାନ ଆରମ୍ଭ କରିବୁ। ପ୍ରଥମେ ଆମେ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯିବୁ। ଆମର ବହୁତ ବଡ଼ ତାଲିକା ତିଆରି ହେଇଛି, ବିଭିନ୍ନ ଜାଗାରୁ ଲୋକ ଆସିବେ, କିନ୍ତୁ ଆମେ ଆସନ୍ତାକାଲି ଆମେ ଯାଉଛୁ।
ସୂଚନା ଦେଉଥିଲେ ସିଧାସଳଖ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ମହାପ୍ରଭୁଙ୍କର କାର୍ଯ୍ୟ ରହିଅଛି, ତେଣୁ ମହାପ୍ରଭୁଙ୍କ କାର୍ଯ୍ୟ କିଭଳି ସୁଚାରୁ ରୂପେ ଏବଂ ଶୃଙ୍ଖଳିତ ଭାବେ କରାଯିବ ତା ଉପରେ ବିଶେଷତଃ ଗୁରୁତ୍ୱାରୋପ ଦିଆଯାଇଛି। ଏବଂ ଆଜି ଏଇ ଯେଉଁ ନିମନ୍ତ୍ରଣ ପତ୍ର, ଯେଉଁଭଳି ଭାବରେ ଉତ୍କଳୀୟ ପରମ୍ପରା ଏବଂ ସଂସ୍କୃତି ଅନୁସାରେ ନିମନ୍ତ୍ରଣ ପତ୍ରକୁ ମହାପ୍ରଭୁଙ୍କ ନିକଟକୁ ନିଆଯାଉଛି। ଆପଣ ତେଲିଙ୍ଗି ବାଜା ଦେଖୁଥିବେ, ମାହୁରି ବିଜେ ମାହୁରି ମଧ୍ୟ ଆପଣ ଦେଖୁଥିବେ ଏବଂ ତା ସହିତ ଘଣ୍ଟା ଧ୍ୱନି ମଧ୍ୟ ପ୍ରକମ୍ପିତ ହେଉଛି ଏବଂ ସମସ୍ତେ ଏହି ନିମନ୍ତ୍ରଣ ପତ୍ରକୁ ନେଇକରି ସବୁ ସେବା।
ସୌମିତ୍ର, କେତେ ନିମନ୍ତ୍ରଣ ପତ୍ର ଛପା ହେଇଛି ଏଇ ଯୋଉ ଭବ୍ୟ କାର୍ଯ୍ୟକ୍ରମ ପାଇଁ ଯଦି କୁହାଯିବ?
ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ପୂର୍ବ ସୂଚନା ଦେଇଥିଲି, ଗୋଟେ ସ୍ୱତନ୍ତ୍ର ସୂଚୀ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁ ସୂଚୀ ଅନୁସାରେ ଆମେ କହିପାରିବା ପାଖାପାଖି 10,000 ନିମନ୍ତ୍ରଣ ପତ୍ର ଦେବା ପାଇଁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେଥିରେ ଦେଶ ବିଦେଶର ମଧ୍ୟ ବିଭିନ୍ନ ଜଗନ୍ନାଥ ମନ୍ଦିର ମଧ୍ୟ ରହିଛନ୍ତି, ତା ସହିତ ମଧ୍ୟ ଅନ୍ୟାନ୍ୟ ମନ୍ଦିର ରହିଛି। ତା ସହିତ ମଧ୍ୟ ଯେଉଁଭଳି ଭାବରେ କହୁଥିଲି, ନେପାଳ ରାଜା ରହିଛନ୍ତି, ତାଙ୍କ ପାଖକୁ ମଧ୍ୟ ପଠାଯିବ ଏବଂ ଚାରିଧାମର ଯେଉଁ ରହିଛନ୍ତି ଶଙ୍କରାଚାର୍ଯ୍ୟ, ସେମାନଙ୍କୁ ତାଙ୍କ ନିକଟକୁ ମଧ୍ୟ ପଠାଯିବ। ତା ବ୍ୟତୀତ ମଧ୍ୟ ବିଭିନ୍ନ ଧାର୍ମିକ ଅନୁଷ୍ଠାନ, ଆଧ୍ୟାତ୍ମିକ ଅନୁଷ୍ଠାନ, ଜଗନ୍ନାଥ ପ୍ରେମୀ ଏବଂ ଜଗନ୍ନାଥ ସଂସ୍କୃତିକୁ ନେଇ ଯେଉଁ ଯେଉଁ ସ୍ଥାନ ରହିଅଛି, ସେ ସ୍ଥାନକୁ ମଧ୍ୟ ଏ ପଠାଯିବ। ଆମେ ସିଧାସଳଖ ପରିଚାଳନା ସଦସ୍ୟ, ପାଖାପାଖି କେତେ ଏହି ନିମନ୍ତ୍ରଣ ପତ୍ର ଛପାଯାଇଛି ଯାହାକୁ ବିଭିନ୍ନ ସ୍ଥାନକୁ ପଠାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି?
ଦେଖନ୍ତୁ, ପ୍ରାୟ 2000 ନିମନ୍ତ୍ରଣ ପତ୍ର ଛପାଯାଇଛି। ରାଜ୍ୟ ଏବଂ ରାଜ୍ୟ ବାହାରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଏବଂ ଧର୍ମର ଯେଉଁମାନେ ସାଧୁ ସନ୍ଥ ମହାତ୍ମା ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯିବା ବ୍ୟବସ୍ଥା ଅଛି।
ନିହାତି ପକ୍ଷେ ପାଖାପାଖି 2000 ଯେଉଁ ରହିଛି, ସେ 2000 ନିମନ୍ତ୍ରଣ ପତ୍ର ରାଜ୍ୟ ଏବଂ ରାଜ୍ୟ ବାହାରକୁ ପଠାଯିବ ଏବଂ ତା ବ୍ୟତୀତ ମଧ୍ୟ ଆହୁରି ମଧ୍ୟ ଅନେକ ନିମନ୍ତ୍ରଣ ପତ୍ର ଯେଉଁ କରାଯାଇଛି, ଯାହାକି ରାଜ୍ୟର ବିଭିନ୍ନ ସ୍ତରରେ ସରକାରୀ ଅଧିକାରୀ ହୁଅନ୍ତୁ ବା ବିଭିନ୍ନ ଯେଉଁ ଅନୁଷ୍ଠାନ ହେଉ, ସେ ଅନୁଷ୍ଠାନକୁ ମଧ୍ୟ ପଠାଯିବ। ଯେହେତୁ ଏଇ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟ, ଏଇ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟ, ଏହାକୁ ଶୃଙ୍ଖଳିତ ଭାବେ ଏବଂ ଗୋଟେ ଭବ୍ୟ ଆକାରରେ କରାଯିବା ପାଇଁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ନଜର ରଖାଯାଇଛି। ତେଣୁ ସେ ପରିପ୍ରେକ୍ଷୀରେ ଆଜି ସେଇ ଯେଉଁ ନିମନ୍ତ୍ରଣ ପତ୍ର ରହିଛି, ସେଇ ନିମନ୍ତ୍ରଣ ପତ୍ରକୁ ସିଧାସଳଖ ମହାପ୍ରଭୁଙ୍କ ଲାଗି କରିବା ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କ ନିକଟରେ ସମର୍ପଣ କରିବା ଉଦ୍ଦେଶ୍ୟରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ, ସେବାୟତ ଏବଂ ସମସ୍ତେ ଏକତ୍ରିତ ହୋଇକରି ନେଇକି ଯାଉଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଯେଉଁ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ବର୍ତ୍ତମାନ ସମସ୍ତ ସେବାୟତମାନେ ପ୍ରବେଶ କରୁଛନ୍ତି। ଅନେକ ସେବାୟତ ମଧ୍ୟ ମନ୍ଦିର ଭିତରେ ଅପେକ୍ଷା କରି ରହିଛନ୍ତି ଏବଂ ଯେଉଁ ପରିଚାଳନା କମିଟିର ସେବାୟତ ତଥା ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ ଏବଂ ଅନ୍ୟାନ୍ୟ ସମସ୍ତେ ବର୍ତ୍ତମାନ ମହାପ୍ରଭୁଙ୍କର ଏହି କାର୍ଯ୍ୟରେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଏହି ଉଦ୍ଘାଟନ ଉତ୍ସବ ବା ଉଦ୍ଘାଟନ ପର୍ବ କିଭଳି ଶୃଙ୍ଖଳିତ ଭାବେ କରାଯିବ ତା ଉପରେ ଲକ୍ଷ୍ୟ ରଖାଯାଇଛି। ଏବଂ ସେ ନେଇ ଏଇ ଯେଉଁ ନିମନ୍ତ୍ରଣ ପତ୍ର ରହିଥିଲା, ସେ ନିମନ୍ତ୍ରଣ ପତ୍ରକୁ ମହାପ୍ରଭୁଙ୍କ ନିକଟରେ ଲାଗି କରିବେ, ମା ବିମଳାଙ୍କ ନିକଟରେ ମଧ୍ୟ ଲାଗି କରାଯିବ।
ସୌମିତ୍ର, ଭକ୍ତମାନେ କ'ଣ କହୁଛନ୍ତି? ଗୋଟେ ନୂଆ ରୂପରେ ଯେତେବେଳେ ଜଗନ୍ନାଥ ଧାମକୁ ଦେଖୁଛନ୍ତି, ପରିକ୍ରମା ପ୍ରକଳ୍ପକୁ ଦେଖୁଛନ୍ତି।
ସୁଦର୍ଶନ ପଟ୍ଟନାୟକ ରହିଛନ୍ତି ସିଧାସଳଖ।
ହଁ, କଥା ହୁଅନ୍ତୁ, କଥା ହୁଅନ୍ତୁ।
ଦେଖିବ ମହାପ୍ରଭୁଙ୍କର ଏ ପରିକ୍ରମା ଏବଂ ଯେଉଁଟାକି ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଆ ପାଇଁ ଗୋଟେ ବହୁତ ବଡ଼ ଗୌରବ ଏବଂ ସମ୍ମାନର ବିଷୟ, କାହିଁକିନା ଏଇଟା ମହାପ୍ରଭୁଙ୍କର କାମ, ମହାପ୍ରଭୁ ନିଜେ ହିଁ କରୁଛନ୍ତି। ତେଣୁକରି ପୃଥିବୀ ସାରା ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀ ସେ ଅପେକ୍ଷା କରି ରହିଛନ୍ତି। ତେଣୁକରି ଆମେ ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ପାଇଁ
ଆମେ ଆଶା କରିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେଇଯିବ। ଆଜି ନିମନ୍ତ୍ରଣ ପତ୍ର ଦିଆଗଲା ଏବଂ ଅତିଥିମାନଙ୍କୁ ମଧ୍ୟ ପ୍ରଦାନ କରାଯିବ।
ନାଇଁ, ନିମନ୍ତ୍ରଣ ପତ୍ର ତ ଇଏ କେବଳ ମାନେ ଗୋଟେ ଇଏ, କିନ୍ତୁ ମହାପ୍ରଭୁଙ୍କୁ ଆଉ କିଏ ନିମନ୍ତ୍ରଣ କରିବ? ତାଙ୍କ ନିଜ ଇଏ ସେ ନିଜେ ହିଁ କରୁଛନ୍ତି, ସବୁ ମହାପ୍ରଭୁ ନିଜେ କରୁଛନ୍ତି। ତେଣୁକରି କେବଳ ମହାପ୍ରଭୁଙ୍କୁ ପ୍ରାର୍ଥନା କରାଯାଉଛି ଯେ ମହାପ୍ରଭୁ ତାଙ୍କ କାର୍ଯ୍ୟ ଏ ଯେଉଁ କରାଯାଉଛି, ସାରା ବିଶ୍ୱରେ ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀ ଅପେକ୍ଷା କରି ରହିଛନ୍ତି ଏଇ ଦିନକୁ ଏବଂ ଆମେ ମଧ୍ୟ ମହାପ୍ରଭୁଙ୍କୁ ପ୍ରାର୍ଥନା
ନିଷ୍ପତ୍ତି ନରେନ୍ଦ୍ର ମୋଦି ଏମପି ମଧ୍ୟ ନିମନ୍ତ୍ରଣ କରାଯିବ ୟା ପରବର୍ତ୍ତୀ ସମୟରେ।
ଏହି ଅବସରରେ କ'ଣ ନିବେଦନ କ'ଣ ନିବେଦନ କରିବେ?
ନାଇଁ, ନିବେଦନ ସମସ୍ତଙ୍କୁ କରିବୁ ଜୟ ଜଗନ୍ନାଥ। ଯିଏ ଯେଉଁଠି ଅଛନ୍ତି ମହାପ୍ରଭୁଙ୍କର ଏଇ ଶୁଭ କାମରେ ସମସ୍ତେ ଜୟ ଜଗନ୍ନାଥ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ, ନିଷ୍ପତ୍ତି ନିଆଯାଇଛି।
ସେ ବିଷୟରେ ମୁଁ କହିବାଟା ଠିକ୍ ନୁହଁ ଯେ ଅଥରିଟି ସେମାନେ ହିଁ କହିବେ, କିନ୍ତୁ ନିମନ୍ତ୍ରଣ ସମସ୍ତଙ୍କୁ, କାହିଁକିନା ଇଏ ମହାପ୍ରଭୁଙ୍କ କାମ, ଇଏ ସମସ୍ତଙ୍କ କାମ, ଏଇଟା କାହାର ବ୍ୟକ୍ତିଗତ କାମ ନୁହଁ।
ତଥାପି ନିଷ୍ପତ୍ତି କ'ଣ ସବୁ ନିଆଯାଇଛି?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କର ଯେଉଁ ଲୋକାର୍ପଣ ହେବ 17 ତାରିଖରେ ହେରିଟେଜ୍ କରିଡର, ତା ପାଇଁ ଆଜି ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ନିମନ୍ତ୍ରଣ କରିବା ପାଇଁ ଛତିଆ ନିଯୋଗ ଆମକୁ ଡକା ହେଇଥିଲା। ସବୁ ଛତିଆ ନିଯୋଗର ସମସ୍ତ ସେବାୟତମାନେ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ମନ୍ଦିର ପ୍ରଶାସନ ସମସ୍ତେ ମିଶି ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଯାଇଛନ୍ତି ନିମନ୍ତ୍ରଣ କରିବା ପାଇଁ। ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବେ, ଜଗନ୍ନାଥଙ୍କ କାମ ଇଏ। ମହାପ୍ରଭୁ ଜଗନ୍ନାଥ ଭଲରେ କରନ୍ତୁ, ଉଦ୍ଦେଶ୍ୟ ହେଉଛି। ୟା ପରେ ଓଡ଼ିଶାର ସମସ୍ତ ମଠ ମନ୍ଦିର ଏବଂ ଓଡ଼ିଶା ବାହାରେ ଭାରତବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଠୁ ଆରମ୍ଭ କରି ତିରୁପତିଠୁ ଆରମ୍ଭ ଯେତେ ବଡ଼ ମନ୍ଦିର ଅଛି, ସବୁ ମନ୍ଦିର ବି ନିମନ୍ତ୍ରଣ କରାଯିବ ଏବଂ ଭାରତବର୍ଷର ସବୁ ବଡ଼ ବଡ଼ ଲୋକଙ୍କୁ ଏବଂ ଭାରତ ବାହାରେ ନେପାଳ ରାଜାଙ୍କୁ ବି ଆମେ ନିମନ୍ତ୍ରଣ କରାଯିବା ପାଇଁ ଡିସାଇଡ଼ ହେଇଛି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ଭକ୍ତଙ୍କୁ, ଜଗନ୍ନାଥଙ୍କର ସମସ୍ତଙ୍କୁ ଚିନ୍ତା ହେଉଛି, ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ। କିଏ ଆସିବ ନ ଆସିବ, କିନ୍ତୁ ସମସ୍ତଙ୍କୁ ଜଗନ୍ନାଥଙ୍କ ପ୍ରେମୀ, ଜଗନ୍ନାଥଙ୍କ ଭକ୍ତ ହିସାବରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ।
ଦାୟିତ୍ୱ ଦିଆଯାଇଛି କିଭଳି ଭାବେ ନିମନ୍ତ୍ରଣ?
ଆଜି ସେ ମିଟିଂ ଅଛି ଆମର 4ଟା ବେଳେ ଅଛି। ଛତିଆ ଯୁଗର ସବୁ ସେବାୟତମାନଙ୍କୁ ମୁଁ ଡକା ହେଇଛି। ଆଜି କିଏ କେଉଁଠିକି ଯିବ ସେ ବଣ୍ଟାଯିବ ଯେ କିଏ କେଉଁଠିକି ଯିବା ପାଇଁ ଡିସିସନ୍ ହେବ।
ଯେଉଁ ଭବ୍ୟତା ଭିତରେ ଏଇ ଯେଉଁ ମହାପ୍ରଭୁଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ କରାଯାଉଛି, ଏ ପରିକ୍ରମା ପ୍ରକଳ୍ପର ଯେଉଁ ରୂପରେଖ ବର୍ତ୍ତମାନ ବଦଳିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଯେଉଁ କାର୍ଯ୍ୟ କରାଯାଉଛି, ଆକୁ ଆପଣ କିଭଳି ଦେଖୁଛନ୍ତି?
ତାକୁ ବହୁତ ଆନନ୍ଦ ସହ ଦେଖୁଛି। ଏଭଳି କାର୍ଯ୍ୟ କୌଣସି ସରକାର ବେଳରେ ହେଇନଥିଲା। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ସେ ଗୁରୁତ୍ୱ ଦେଇ ଯେଉଁଭଳି ଭାବେ କାର୍ଯ୍ୟ ଚାଲିଛି, ଯେଉଁଭଳି ଭାବେ ଆଗାମୀ ଦିନରେ 17 ତାରିଖ ଯେତେବେଳେ ଏ ପ୍ରକଳ୍ପ ହେବ, ଉଦ୍ଘାଟନ ହେବ, ସେଥିପାଇଁ ସମସ୍ତ ଭକ୍ତମାନଙ୍କୁ, ଜଗନ୍ନାଥଙ୍କ ପ୍ରେମୀମାନଙ୍କୁ ସମସ୍ତଙ୍କୁ ଯେଉଁଭଳି ଭାବେ ଏ ଆମର ମନ୍ଦିର ପ୍ରଶାସନ ଏବଂ ସରକାର ନିମନ୍ତ୍ରଣ କରୁଛନ୍ତି, କେମିତି ସମସ୍ତେ ଆସି ଏଇ ପ୍ରକଳ୍ପ ଉଦ୍ଘାଟନ ହେଲା ପରେ ଭକ୍ତମାନଙ୍କ କେମିତି କାର୍ଯ୍ୟରେ ଆସିବ, ଭକ୍ତମାନେ କେମିତି ସୁରୁଖୁରୁରେ ଆସି ଭଲରେ ଆସି ଦର୍ଶନ କରିକି ଯିବେ, ତାର ହେଉଛି ମୁଖ୍ୟ। କାରଣ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯେଉଁଭଳି ଭାବେ ଲୋକ ଏବେ ଭକ୍ତମାନଙ୍କ ସଂଖ୍ୟା ବଢ଼ୁଛି, ସେ ଭକ୍ତମାନେ ଯେଉଁଭଳି ଭାବେ ଆଗାମୀ ଦିନରେ ଆହୁରି ବଢ଼ିବ, ସେ ତାକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବେ ହେରିଟେଜ୍ କରିଡର କରାଯାଇଛି, ତା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇଗଲା ପରେ ନିଶ୍ଚିତ ଭାବେ ଭକ୍ତମାନଙ୍କ କାମରେ ଆସିବ। ମହାପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଏ କାର୍ଯ୍ୟ ଭଲ ରହୁ। ଆଜି ସମସ୍ତେ ଆମେ ଆସିଥିଲୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ ନୁହେଁ ତ, ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରିବୁ ଯେ ପ୍ରଭୁ ତାଙ୍କ କାମ ସେ ଭଲରେ କରନ୍ତୁ, ଏହା ହେଲା ଉଦ୍ଦେଶ୍ୟ।
ଜଗନ୍ନାଥଙ୍କ କାମ ସେ ନିଜେ ଶୃଙ୍ଖଳିତ ଭାବେ କରନ୍ତୁ ଏବଂ ଭଲ ଭାବରେ କରନ୍ତୁ, ଏହା ହିଁ ମୂଳ ଲକ୍ଷ୍ୟ ରହିଥିଲା। ଏବଂ ସେହି ଲକ୍ଷ୍ୟ ନେଇ ବର୍ତ୍ତମାନ ମହାପ୍ରଭୁଙ୍କର ଏଇ ଯେଉଁ ନିମନ୍ତ୍ରଣ ପତ୍ର ରହିଛି, ସେ ନିମନ୍ତ୍ରଣ ପତ୍ର ବର୍ତ୍ତମାନ ମନ୍ଦିର ଭିତରକୁ ଯାଇଛି।
ନିଶ୍ଚିତ, କୌଣସି କାମ ହେଲେ ଆଗେ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ ନିମନ୍ତ୍ରଣ ପତ୍ର ଏବଂ ଆଜି ମଧ୍ୟ ସେଇଭଳି ଭାବରେ ପରିକ୍ରମା ପ୍ରକଳ୍ପର ପ୍ରଥମ ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କୁ ଅର୍ପଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସୌମିତ୍ର ହରିଚନ୍ଦନ ସିଂହଦ୍ୱାର ଆଗରୁ ଅଧିକ ସୂଚନା ଆମକୁ ପ୍ରଦାନ କରୁଥିଲେ।